ଆଗରୁ ଡକ୍ଟର ହେବାକୁ ଇଚ୍ଛା ଥିଲା, ତ ସେଥିପାଇଁ ଗୋଟେ ଆଇଛି।
ଅଣଦେଖା କରିଛ ଯାହାକୁ, ସେ ବୋଧେ ତୁମର।
ଓଡ଼ିଆ ସିନେମା ଘୃଣା କରିବା ସେମିତି କିଛି ନାହିଁ, ସେଇଟା କପି ଥାଏ, ମାନେ ପ୍ରାୟ ଆମେ ତେଲୁଗୁ ତାମିଲରେ ଦେଖି ଦେଇଥାଉ, ସେଥିପାଇଁ ପୁଣି ସେଇଟା ଦେଖିବାକୁ ଆଉ ପୁଣି ଏମାନେ ଯଦି ବି କପି କଲେ ନିଜର ମାନେ ଡାଇଲଗ୍ କିଏ କିଛି ନାହିଁ, ସେ ପୁରା ଯେମିତି ସେମାନେ କହିଥାନ୍ତି ସେମିତି ଡାଇଲଗ୍ କରିଦେଇଥାନ୍ତି। ତ ସେଇଥିପାଇଁ ଆମକୁ ଦେଖିବାକୁ ଏତେ ଇଏ ଲାଗେ। ତଥାପି ଦେଖିଛୁ କିଛିଟା ଫିଲ୍ମ ଅଛି, ସେଇ ବାବୁସାନର ହିଁ ଆମେ ଦେଖିଛୁ, ସୁନ୍ଦରଗଡ଼ର ସଲମାନ ଏମିତି କ'ଣ ଦେଖିଥିଲୁ। ତ ଏଇଟା ଗୋଟେ ପୁଣି ଥରେ ଦେଖିବାକୁ ଆଇଛୁ 2-3 ବର୍ଷ ପରେ, ଦେଖାଯାଉ କେମିତି ଲାଗୁଛି ଆଉ।
କେମିତି କ'ଣ ଜାଣିଲେ ଦମନ?
ଏଇଟା ତ ଟ୍ରେଲରରେ ନ୍ୟୁଜ୍ରେ ଚାଲିଥିଲା। ତଥାପି ହଁ, ସେ ଦମନ ତ ଆମେ ଦେଖିଲୁ କି ସେଇଟା ମାନେ ଭଲ, ମାନେ ରିଏଲ୍ ଷ୍ଟୋରି ଗୋଟେ ଅଛି, ତ ଲାଗୁଛି ଦେଖିବା କେମିତି। କୋରାପୁଟ ପୁଣି ସେପଟ ଜାଗା ଏତେ ଆମେ ଡିସ୍କଭର କରିନୁ, ଯେହେତୁ ଆମେ ଏପଟିଆ ପିଲା, ତ ଗୋଟେ ନୂଆ ଏକ୍ସପିରିଏନ୍ସ ବି ରହିବ, ସେ ଜାଗା ବିଷୟରେ କିଛି ଜାଣି ବି ପାରିବୁ, ଷ୍ଟୋରି ବିଷୟରେ କିଛି ଜାଣିବୁ, ତ ଦେଖାଯାଉ।
ଯୋଉ ଆପଣଙ୍କ ଏଜ୍ର ପିଲାମାନେ ପ୍ରାୟତଃ ଓଡ଼ିଆ ସିନେମା ଦେଖନ୍ତିନି, ସେମାନଙ୍କୁ କ'ଣ କହିବେ ଯେ ଦମନ ଦେଖିବାକୁ ସେ ଆସିବେ?
ମାନେ ଦେଖିବା ଦରକାର, ନୂଆ ଏକ୍ସପିରିଏନ୍ସ ତ ସମସ୍ତେ କରିବାକୁ ଭଲ ପାଆନ୍ତି।
ମାନେ ନୁହେଁ ଯେ ଆମେ ସବୁ ଓଡ଼ିଆ ଫିଲ୍ମ ଦେଖିବା, ଯୋଉଟାରେ
ନାଇଁ, ହଁ, ଏଇଟା ଦେଖିବା ପାଇଁ ଏତିକି କହିବି, କାହିଁକିନା ଏଇଟା ଯେହେତୁ ଆମରି ମାନେ ରିଜିଅନ୍ ଉପରେ ଗୋଟେ ହେଇଛି, ତାହେଲେ ଆମକୁ ଆମ ରିଜିଅନ୍ ବିଷୟ ଜାଣିବାକୁ ବେଶୀ ମିଳିବ। ଆଉ ପୁଣି ଯେହେତୁ ଟ୍ରୁ ଷ୍ଟୋରି, ମାନେ କିଛି ନା କିଛି ତ ଶିଖିବାକୁ ବି ତ ମିଳିବ ଅଫକୋର୍ସ, ତ ସେଇ ହିସାବରେ ତ ଦେଖିବା କଥା। ଆଉ
ଆପଣ ବଡ଼ ହେଲେ କ'ଣ?
ବଡ଼ ହେଲେ ଏବେ ତ ପଢ଼ୁଛି, ଜିଓଲୋଜି ପଢ଼ୁଛି, ତ ଏଇ ହିସାବରେ ବଡ଼ ହେଲେ ସେଇ ଜିଓଲୋଜିଷ୍ଟ କିଛି ଗୋଟେ ହେବି। ଆଉ ଆଗରୁ ଡକ୍ଟର ହେବାକୁ ଇଚ୍ଛା ଥିଲା, ତ ସେଥିପାଇଁ ଗୋଟେ ଆଇଛି, ନହେଲେ ଦେଖିକି କାଳେ ଡକ୍ଟର ଷ୍ଟୋରି କିଛି ତ ଗୋଟେ ରିଲେଟିଭ୍ ମିଳିଯିବ, ତ ସେଇ ହିସାବରେ ଆଇଛି। ଆଉ ଦେଖାଯାଉ। ଆଉ thank you.